ଶୁଣୁଛୁ ସତ୍ୟାନାଶୀ, ଯାହା ମୁହଁରୁ ଅନବରତ ହରିନାମ ବାହାରୁଛି। 80 ବର୍ଷର ବୁଢା, ସେ ବସିଲେ ଉଠି ପାରୁନାହାନ୍ତି, ସିଏ ଏଇ କାମ କରୁଛନ୍ତି। ତୁ ତାଙ୍କ ନାଁରେ ବଦନାମ ଦଉଛୁ, ମୁଁ ବିଶ୍ୱାସ କରିବି ତୋ କଥାକୁ? କଣ ହେଲା? କଣ ହେଲା? ଆପଣ ମାଛ ଲାଗିଲା ଭଳିଆ କାହିଁ କହୁଛୁ?
କଣ କରିଦେଲେ?
କଣ କରିଦେଲି?
ତୋ କଥାବାର୍ତ୍ତା ଭିତରେ କଣ କହିଦେଲେ?
କଣ କହିଦେଲି?
ହାସ୍, ତୁମ କମ୍ପାନୀ ବଦନାମ କରିଦେବୁ ଆଉ।
ମାନେ?
କଣ ଗୋଟେ କହିଦେଲୁ, 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି।
ମିଛ କହିଲି କି ସେ? ମିଛ।
ତୋର ଜାଣିବା ଦରକାର, ଇଏ ହଉଛି କିର୍ଲୋସ୍କର ଇଞ୍ଜିନ, ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ, ଇଂରେଜ ଅମଳର କମ୍ପାନୀ।
ମାନେ?
ବାପା, ଇଏ ଏକ ଘଣ୍ଟାରେ 3 ଏକର ପାଣି ମଡେଇବ ଆଖୁ କିଆରିକି। କଣ କହୁଛୁ ତୁ?
ଆପଣଙ୍କର 80 ବର୍ଷ ହେଇନି କି?
ନା, ତୁ ଯୋଉଟା କହିଲୁ ତୋ କଥାକୁ ମୁଁ ସମର୍ଥନ କରୁଛି। ଯେ 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି। ଏହା ସତ୍ୟ। 80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି।
ପାରୁନାହାନ୍ତି।
ଏହା ସତ୍ୟ। କିନ୍ତୁ ଉଠିଲେ ଆଉ ବସୁନାହାନ୍ତି ରେ ବାପା। ସେଇଥିପାଇଁ ଆମରି ମାନଙ୍କ ଭଳି ବୁଢା ମାନଙ୍କ ପାଇଁ କବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଇଏ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ବାଜନେ ଜାକି ଜୁକି ଶୋଇଥିବେ, ଜାପାନୀ ତେଲରୁ ଟୋପାଏ ପଡ଼ିଲେ ଫଙ୍କିଣି ଉଠିଯିବେ, ସେ ତ ରାତି
ରୁହନ୍ତୁ, ଶୁଣିଲୁ? ୟା ପରେ ତୁ ତାଙ୍କ ନାଁରେ ବଦନାମ ଦଉଛୁ?
ନାଇଁ, ମୋ କଥା ବିଶ୍ୱାସ କର।
ଏଇ, ସତ କହ, ସେ ପିଲାର ବାପା କିଏ?
ବିଶ୍ୱାସ କର।
ପୁଣି ମିଛ କହିବା ପାଇଁ ଚେଷ୍ଟା କରୁଛୁ ବା।
କଥା।
ଭୁଜ ଭୁଜ ଭୁଜ, ଏ। ଭୁଜ ମାଲା।
ଭାବୁଛୁ ମୁଁ
ଏଇ, ଏଇ, ଏ,
ଯିବି, ସେ ପିଲାକୁ ମାରିଦେବି। ଚିହ୍ନି ନବ।
ଏ ତା ଟାଙ୍କି ଉପରେ ପ୍ରେସର ହବ ରେ। ଇରେ, ସେ ଗର୍ଭଣୀ ଅଛି ରେ।
ଲୁଚେଇକି ଏତେ କାମ।
ଭୁଜିଆ ଭୁଜେନ୍ଦ୍ର, ଚୁପ୍ ଚୁପ୍ ଅବଶ୍ୟ ସାଧାରଣ କଣ ଭାବିଛୁ ବେ? କଣ ଭାବି କଥା କହୁଛୁ?
ବିଲକୁଲ ଚୁପ୍ ରୁହନ୍ତୁ। ମୋ ଘର କଥାରେ କଥାବାର୍ତ୍ତା କରନ୍ତୁ।
ମୁଁ ଜଣେ ବୟସ୍କ ବ୍ୟକ୍ତି ଠିଆ ହେଇଛି ଆମେ।
ଆପଣ କାହିଁ ବିଲକୁଲ ମୋ ଘର ଛାଡିକି ପଳାନ୍ତୁ।
ମୋର ସାମ୍ନାରେ ଗୋଟେ ଭଦ୍ର ମହିଳା।
ଗାଁ ଲୋକ ଡାକିକି ଯାଆନ୍ତି।
କଣ ଭାବିଛୁ ତୁ?
ସତ କହ, ସତ କହ।
ସାଧାରଣ
ତୁ କଣ ତମ ଘରୁ ଯିବ ନା ମୁଁ ଲୋକକୁ ଡାକିବି? ଚୁପ୍ ଚୁପ୍ କର। ଆମ ଘର କଥା ତମେ କଥା କହିବ? କିଏ ସେ? କିଏ ସେ ଆପଣ?
50 ଆପଣ।
ଏଇ ଶୁଣୁଛୁ?
ଅବଶ୍ୟ।
କିଏ ସେ ଆପଣ ଆମ ଘର କଥାରେ କଥା କହୁଛନ୍ତି? ଆପଣ କଣ ମତେ ନାଲି ଆଖି ଦେଖେଇଲେଣି? ମୁଁ ତାକୁ, ମୋ ସ୍ତ୍ରୀକି ମୁଁ ମାରିବି।
ରହିଯା ରଘୁଆ, ରହିଯା।
କିଏ ସେ ଆପଣ? ଆପଣ କିଏ ସେ ଆମ ଘର କଥାରେ କଥା କହିବେ?
ఇందాలుడి అమ్మాయి అందాలోరి అమ్మ దేయ్యా ఏమా ఏ దేలు ନାଇଁ ହାତ ପରେକି ନେଇଗଲ ମା।
ହଇରେ ଖେଳା, ତୁ ଭିତରେ ଆସିକି ଏତେ କାମ କରିସାରିଲା ପରେ ତୁ ପୁଣି ଧେଡ଼ ଗୋସେଇ ହେଇକି ଆସିକି ମତେ ଚକମା ଦେଖଉଛୁ। କିର୍ଲୋସ୍କର ମେସିନି। ବେ, ତୋ ମେସିନ ଭାଙ୍ଗି ଦେବେ।
କଣ ମେସିନ ଭାଙ୍ଗିବ କଥା କହୁଛୁ?
ମୋ ବେକରେ ଗାମୁଛା ପକେଇଲା, ତୁ ଚିହ୍ନି ନଉ, ମୁଁ ଏମଏଲଏ ଙ୍କ ପାଖ ଲୋକ, ତ ଗେଣ୍ଡୁ ଓଲଟେଇ ଦେବି।
ମାନେ ପାଖ ଲୋକ ଦେଖୁଛୁ ମତେ? ହରେ ଶଳା।
କଣ?
ତୋର ବାଡି ଅଛି।
ଭାଷା ଠିକ କର।
ତୋର ବାଡି ଅଛି।
ଭାଷା ଠିକ କର।
ଶଳା, ମିଛ କହୁଛୁ, ଦୁନିଆକୁ ମିଛ କହି ଚାଲିଛୁ। ତୋର ବାଡି ନାହିଁ କି ପାଞ୍ଚ ଜଣ ନାହିଁ କି ଟୋଟାଲ କଳମ ଖଣ୍ଡେ ନାହିଁ।
ଦେଖିବୁ।
ଶଳା, କଥା ମତେ
ଏ, ହାତ ଲଗାଲେ କହିଦଉଛି।
ହାତ ଲଗା ଶୁଣ।
ଏ,
ତୋର ପାଇଁ ହୁଆପି ଉମର ଜାଗା ବିକ୍ରି ହେଇଛି।
ବିଲକୁଲ ମିଛ କହ।
ତୋର ପାଇଁ ଭୂମିକା ମ୍ୟାଡାମ ଆଜି ଓ ବାଟରେ ଯାଇଛି।
ମିଛ କହନା।
ତୋ ଶଳା ପରମ ନହୁଲି ଶଳା ଆମ୍ବୁଲି।
ଏ, ଏ, ତୋ ଗୋବର ଖୋଲିବି କି ବେ?
କଣ କରିବୁ?
ଘର ପାଖେ ତୁ ବେ, ତୁ ପର ଘର ଗଳୁଛୁ, ଚରିତ୍ରହୀନ।
ଆଁ?
ଚରିତ୍ରହୀନ ତୁ। ସେ ଏମଏଲଏ ପୁଅଙ୍କୁ ପଛରୁ ପିଟିକି ତାଙ୍କୁ ଦରମରା କରିଦେଇଛୁ। ତୋ ପଛରେ ପୋଲିସ, ତୁ ଆଜୀବନ କାରାଦଣ୍ଡ ହେଇଯିବ।
ମୁଁ କାରାଦଣ୍ଡ ହେମି କି କୋଉ ଦଣ୍ଡ ଆମେ?
ଚରିତ୍ର
କଥା କହୁଛୁ।
ଏ, ସେ ତୋରି ଆଗରେ ମତେ ଲାଦି ଦେଇ ଯାଉଛି, ତୁ ଏଠି ମଜା ଦେଖୁଛୁ, କିଛି କହୁନୁ କଲୁ।
ମତେ ବଢିଆ ଲାଗୁଛି। ଆରେ ଯୋଗୁଡ଼ିକା ବାଡି ବସା ରହିଗଲା ଝାଡା ବାତ୍ୟା। ବେ, ବାଡି ବସା ମୋର କଣ ଇଚ୍ଛା ନାହିଁ ବେ? ବେ, ଯୋଗୁଡ଼ିକିଆ ମୋର କଣ ମନ ନାହିଁ?
ଏ ସବୁ ତୋରି ଶିକ୍ଷାରେ ମୁଁ ଜାଣିପାରୁଛି।
କଣ?
ତୁ ଗୋଟେ ଲୁଙ୍ଗୁରା, ତୁ ତାକୁ ମତେ ମାରୁଛ କାହିଁକି ବେ?
ଗୋଟେ
ଓ, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଦୁଧ ଗୁଡ ଦେଇକି ମୁଁ ସାପ ପୋଷିଥିଲି, ସେ ମତେ ଆଜି ଛୋଟ ପାଇଲା। ଏଇ ଭାନୁ, ଯାହା କଲୁ କଲୁ, ମୁଁ ସବୁ ସହି ଯାଉଛି। ଆଇ ପଳେଇ, ସେ କେଳାକୁ ଛୁଁନା।
କାହିଁକି ଛୁଇଁବିନି କଣ? ଛୁଉଁଛି ପରା।
ଏ, ପଳେଇ ମୋ ପାଖକୁ କହୁଛି।
କଷି ଛୁଆଟା।
ଏ, ଛାଡ଼ ମୋ ସ୍ତ୍ରୀ।
ଫୁଲ ଛାଡି ନାହିଁ, କଷି ଛୁଆଟା। ତୁ ତାକୁ ଏମିତି ଅବସ୍ଥା କରୁଛୁ ଶଳା ଚୋର ଶଳା ଚୋତିଆ ଶଳା ଚାତିଆ।
ତାକୁ ନେଇ କୁଆଡେ ଯାଉଛୁ? ଏ ଭାନୁ, ତୁ କଣ ତା ସାଙ୍ଗରେ ପଳେଇବୁ?
ଯାଉଛି ପରା ସଂସାର କରିବାକୁ, ଆହୁରି ପୁଣି କଣ ଡାଉଟ?
ଏ ମା, ତୁ ସତରେ ପଳେଇବୁ? ହଉ, ଯିବା ବେଳେ ମୋର ଗୋଟେ କଥା ଶୁଣିଯା।
ଜୀବନ ସାରା ପ୍ରତୀକ୍ଷା କରି କରି ନାରୀର ସାନ୍ନିଧ୍ୟ ପାଇନଥିବା ଗୋଟେ ପରାଜିତ ପ୍ରେମିକାର ଭଙ୍ଗା ମନ ନେଇ ହୃଦୟର ନିଭୃତ କୋଣରୁ ମୁଁ ଗୋଟିଏ କଥା କହୁଛି, ଯିବୁ ଯେବେ ଯା ଚାଲି, ଦୁଃଖ କରିବି ନାହିଁ। କେବେ ଯଦି ଫେରି ଆସୁ, ଥିବି ତତେ ମୁଁ ଚାହିଁ। ଭାଲୁଲୋ ଭାଲୁଲୋ, ମୁଁ ଥିଲି ଥିବି ତୋରି ପାଇଁ, ମୁଁ ଥିଲି ଥିବି ତୋରି ପାଇଁ। ଏ ଭାଲୁ, ଶୁଣୁଛୁ ସତ୍ୟାନାଶୀ, ଯା ମୁହଁରୁ।